ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଆଜି ଆପଣ ସମସ୍ତେ ଜାଣିଥିବେ ଯେ ଖଣ୍ଡଗିରିରେ କୁମ୍ଭମେଳା ଷ୍ଟାର୍ଟ ହୋଇଗଲାଣି। ତ କୁମ୍ଭମେଳାର ପ୍ରଥମ ଦିନରେ ଆମେ ଯାଇଥିଲୁ ବୁଲିବାକୁ, ଯେହେତୁ ସଣ୍ଡେ ଥିଲା। ମୁଁ ବର୍ତ୍ତମାନ ଖଣ୍ଡଗିରିରେ ପହଞ୍ଚି ଯାଇଛି। ଏଇଟା ହେଉଛି ଖଣ୍ଡଗିରିର ଓଭରବ୍ରିଜ୍ ଅପୋଜିଟ୍ ସାଇଡ଼୍। ତ ମୁଁ ଏଠି ୱେଟ୍ କରିଛି ମୋ ବେଷ୍ଟ ଫ୍ରେଣ୍ଡକୁ। ଆଉ ଏଠି ଏତେ ଫାଙ୍କା, ଭାବୁଥିବେ ଖଣ୍ଡଗିରି ଯାତ୍ରା ହେଉଛି, କିନ୍ତୁ ଏତେ ଫାଙ୍କା କେମିତି? ଏଇଟା ପ୍ରଥମ ଦିନ ଆଜ୍ଞା, ସେଥିପାଇଁ ବୋଧେ ବହୁତ କମ୍ ଲୋକ ଆସିଛନ୍ତି। ଆଉ ତ ପ୍ରଥମେ ଆମେ ଯାଇଥିଲୁ ପାହାଡ଼କୁ। ପାହାଡ଼କୁ ଗଲା ପରେ ସେଠି ହେଉଥିଲା ଆଳତି। ତ ଆଳତି ଦେଖିକି ସେଠି ମାନେ ଆଳତି ଦେଖି ସାରିବା ପରେ ଆମେ ବାହାରି ଯାଇଥିଲୁ ବୁଲି।
ଫଟୋ ଏଠି ଛୁଆମାନେ ଆଜି ଆସିବେନି।
କାଲି ଆସିବେ, କାଲି ଦେଇଦେବେ। ଉପରକୁ ଯିବା ରାନୀ, ଉପରକୁ ଯିବା ନା ଏପଟେ ପଳେଇବା? ଏଇପଟେ ପଳେଇବା ନା।
ସେ ଯୋଉ ଏଇ ତଳେ ହଉଛି ଯଜ୍ଞ ହଉଛି ଯେ।
ସେଇଟା ସେପଟୁ ବି ଦେଖାଯିବ ବୋଧେ।
ଯିବ ଯଦି ଚାଲ।
ଆବେ ଭିଡ଼ିଓ ବନ୍ଦ କର। ଏଗୁଡ଼ା କଣ ଖାଲି ରାସ୍ତା ଗୁଡ଼ା ଭିଡ଼ିଓ କରିବୁ?
ସେଇଠି ମୁଣ୍ଡିଆ ମାର। ଏଇଟା ହଉଛି ମନ୍ଦିର ଉପରଟା।
ତ ଏଇଟା ଦେଖନ୍ତୁ, ଖଣ୍ଡଗିରି କେତେ ଲାଇଟିଂ କରୁଛି। ଏଇଟା ହେଉଛି ପାହାଡ଼ ଉପରୁ ହିଁ ମୁଁ ଭିଡ଼ିଓ ବନେଇଛି। ତ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ବେଶୀ ଉପରକୁ ଯାଇନଥିଲି। ତ ଖଣ୍ଡଗିରି ଉପରେ ଏଇସବୁ ଜିନିଷ ମାନେ ଦୋକାନ ଖୋଲାଯାଇଛି।
କାହିଁକି ଏକା ନେଇକି ଯାଉଥିଲୁ? ଧରି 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 ନେଇଗଲୁ।
ତୋରି ଗୁଣ ପାଇଁକା ହେଲା।
ସେଇଥିପାଇଁ ମୁଁ ଯେତେବେଳେ କହିବି, ମୋ କଥା ଟିକେ ନାକୁ ଶୁଣିଲେ ଆଗ ସବୁ।
ଚାଲେ ଗୋଟେ ଗଇଠା ଦେବି ଏକାଳେ, ଆଉ ଅଟୋରେ ଯିବାକୁ ପଡିବନି।
ଖାଇବାକୁ ଦେଇ ଦେଇଥାନ୍ତୁ ବେଲଜ୍ଜା ଶଳା ହାରାମି। ଖାଲି ତ ପଇସା ବର୍ବାଦ କରିବା।
ତ ଉପରେ ଯେଉଁ ମୁକ୍ତି ମଣ୍ଡପ ଅଛି, ସେଠି ମାନେ ଦେଶର କଲ୍ୟାଣ ପାଇଁକା ଯିଏ ବି ଯାଆନ୍ତୁ, ମାନେ କୁମ୍ଭ ବସାଇ ପାରିବେ, ସେ ପୋଷ୍ଟରଟା ଲଗାଯାଇଥିଲା। ତ ଏଠି ସବୁ ବାବା, ସାଧୁ ବାବା ମାନେ ଅଛନ୍ତି। ବେସିକାଲି ଆମେ ଟିକେ ଦୂରରୁ ଥାଇକି ଭିଡ଼ିଓ କରିଛୁ, ପାଖକୁ ଯାଇନାହୁଁ। ତାପରେ ଦେଖନ୍ତୁ, ଟିକେ ଲାଇଟିଂ ଥିଲା। ମାନେ ଖଣ୍ଡଗିରି ପାହାଡ଼ ତଳକୁ ଆସିଲା ପରେ ଏସବୁ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ବେସିକାଲି ଦୋକାନ ତ ପଡ଼ିନଥିଲା, ଯେତିକି ବି ପଡ଼ିଥିଲା ମାନେ ବହୁତ କମ୍ ପଡ଼ିଥିଲା। ଆଉ ଲୋକ ତଥାପି ଫିର୍ ବି ଆମେ ଗଲାବେଳକୁ ଏତେ ନଥିଲେ, କିନ୍ତୁ ଆସିଲା ବେଳକୁ ବହୁତ ଗହଳି ହେଇଯାଇଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି।
ଏଇଟା।
କର୍ପୂରରେ ନିଆଁ ଲାଗିଥାଏ। ଜାନି ତୁ।
ଆକ୍ଚୁଆଲି ମୁଁ ଫାୟାର୍ ପାନଟା ଦେଖିଛି, ମୋର ଇଚ୍ଛା ଥିଲା ମୁଁ ଟ୍ରାଏ କରିବି ବୋଲି, କିନ୍ତୁ ମୋତେ ଭୟ ଲାଗୁଥିଲା ବି। ଏମିତି ଦେଖ, ସେ ଫାୟାର୍ ପାନକୁ ମାନେ 5 ମିନିଟ୍ ଖଣ୍ଡେ ଲଗେଇ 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 ତା ଦେହରେ ନିଆଁ ଲାଗିଲା ନାହିଁ, ଖାଲି ଲିଭି ଯାଉଥିଲା। ବୋଧେ ମାନେ ମୋର ଖାଇବାର ବୋଧେ ଇଏ ନଥିଲା।
ଆଜି ବେଶୀ କିଛି ଦୋକାନ ହେଇନି।
ତ ତାପରେ ଟିକେ ନାକୁ ନିଆଁ ଲାଗିଥିଲା, ସେ ପାଟିରେ ପୁରେଇ ଦେଲେ ଆଉ।
ଆମ ବୁଲା ଏଇନା ସରିଗଲା ଫାଇନାଲି। ଆଜି ପୁରା ଫାଙ୍କା ଅଛି। ଏ ମହିଳା ଜଣକ ଫୁଲ ନବୁ? ଆଁ? ନବୁ? ଅନା।
ମୋର ତଣ୍ଟି କାଟୁଛି ଥଣ୍ଡାକୁ, ମୋର ଇଚ୍ଛା।
ସେଲିବ୍ରିଟି ସେଲିବ୍ରିଟି ଫିଲ୍ ହେଉଛି ନା? ଦେଖ, ମୋର ବିଶ୍ୱାସ କରିହଉନି, ଆଜି ପ୍ରଥମ, ମାନେ ଖଣ୍ଡଗିରିର ପ୍ରଥମ ଦିନ, ଆଉ ଏତେ ଫାଙ୍କା ଅଛି ରୋଡ, ମାନେ ପୁରା ଫାଙ୍କା ଅଛି।
ସେଇ ଯୋଉ ଯୋଉଠି ନେଲେ ଜଗମଣି ଯିବାକୁ ଯୋଉ ମୋ ବସ୍ ଷ୍ଟାଣ୍ଡ ଟା ବ। ହଁ, ଯୋଉଠି ନା ମତେ ଛାଡ଼, ମୁଁ ସେଇଠିକି ନା ଠିଆ ହେଇଛି ଆଉ।
ଫାଙ୍କା ଅଛି ଖଣ୍ଡଗିରି। ଆଉ ପଳେଇବା, ପଳେଇବା, ଚାଲେ। ଆଇକୁ ପଠେଇଦେବି ଏସବୁ। ଏଇ ଜିନିଷ ଗୁରା ଚିହ୍ନିଛୁ ନା ଚିହ୍ନିନୁ କହିଲୁ?
ଆକୁ କହନ୍ତି ଟୋକେଇ।
ନା, ଏଇଟା ଡାଲା।
ସେଇ ଆକୁ କହନ୍ତି ଟୋକେଇ।
ଏଇଟା ହଉଛି କୋଉ ଜଙ୍ଗଲରେ ଧରା ହେଇକି ଆଇଛି।
ମାଣ କହନ୍ତି ହେଲା।
ହଁ, ସେଇ ଯୋଉ ଇଏ ଗୁରାକ। ଆଉ ଆକୁ କଣ କୁହନ୍ତି?
ଡାଲା କୁହନ୍ତି, ଛୋଟ ଡାଲା।
ନାଇଁ, ଆକୁ ଗୋଟେ ଲିଆ ଛଡା ଯୋଉ ଛଣା କଣ କୁହନ୍ତି ଗୋଟେ। ମୋ ଆଈ ଗୋଟେ ବୋଉକୁ ଲମ୍ବା ଲିଷ୍ଟ ଦେଇଛନ୍ତି, ହେଲା, ସେ ଆସିକି ନବ। ତ ଯଦି ଖଣ୍ଡଗିରି କ୍ରସ୍ କରିକି ଏପଟକୁ ଆସିବେ, ତାହେଲେ ଏଇସବୁ ଜିନିଷ ପାଇବେ, ଡାଲା ହେରିକା ଯେଉଁମାନଙ୍କ ଦରକାର ହୁଏ। ସେ ସେଠି ମୋମୋ ଆଣିବାକୁ ଯାଇଛି। ଫାଇନାଲି ଆମ ବୁଲା ସରିଲାଣି, ଏଇନା ଘରକୁ ଯିବା ସମୟ।